ରାଜ୍ୟର ବିଭିନ୍ନ ଜିଲ୍ଲାରେ ଡାଇରିଆର ପ୍ରକୋପ ଜୋର ଧରିଛି। ଲୋକଙ୍କ ଜୀବନ ଗଲାଣି, ଏକଥା ସରକାର ବି ମାନିଲେଣି। ଡାଇରିଆକୁ ନେଇ ସମୀକ୍ଷା ତର୍ଜମା ବି ଆରମ୍ଭ ହୋଇଯାଇଛି। ଏ ସମୀକ୍ଷାରେ ବାସ୍ତବବାଦୀ ପ୍ରତିକାର କରିବା ବା ସମସ୍ୟାକୁ ମୂଳରୁ ହଟାଇବା ପାଇଁ ନୁହେଁ, ବରଂ ସ୍ୱଳ୍ପ ମିଆଦି ପ୍ରତିକାର ବଦଳରେ କିପରି କମିଶନ ବାହାରିବ ସେ ନେଇ ଚାଲିଛି ଯୋଜନା। ସମୀକ୍ଷା ନାମରେ ବିଭିନ୍ନ ଘରୋଇ କମ୍ପାନୀକୁ ଡାକି ସାମଗ୍ରୀ କିଣା ଯୋଜନା ଚାଲିଛି। ନଗର ଉନ୍ନୟନ ବିଭାଗ ହେଉ କି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବା ସ୍ୱାସ୍ଥ୍ୟ ବିଭାଗ, ସମସ୍ତେ ଏବେ ତତ୍ପର କିପରି ଡାଇରିଆ ପ୍ରତିକାର ନାମରେ ଠିକା ସଂସ୍ଥାକୁ ଧରି କମିଶନ ଉଠାଇବା। ରାଜ୍ୟର ଗ୍ରାମାଞ୍ଚଳଠୁ ସହରାଞ୍ଚଳ ସବୁଠି ଏବେ ଝାଡ଼ା ବାନ୍ତି ଲାଗିଛି। ପ୍ରଦୂଷିତ ବା ସଂକ୍ରମିତ ପାଣି ଯୋଗୁଁ ଏ ସମସ୍ୟା ଉତ୍କଟ ହେଉଛି। ଗୋଟେ ପରେ ଗୋଟେ ଜୀବନ ଯାଉଛି। ସେଥିପାଇଁ ଏବେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ହେଲେ ତତ୍ପରତା ନୁହେଁ, ସମସ୍ୟାର ମୂଳରୁ ମାରିବା, ହଠାତ୍ ମୁକାବିଲା କରି ନୀରବ ବସିଯିବା ହେଉଛି ଲକ୍ଷ୍ୟ। ତେଣୁ ଆଲୋଚନା ପରେ ତତ୍କାଳ ପଦକ୍ଷେପକୁ ଗୁରୁତ୍ୱ ଦିଆଯାଉଛି। ଦୀର୍ଘମିଆଦୀ ପ୍ରତିକାର ବ୍ୟବସ୍ଥା ନାହିଁ। ଝାଡ଼ାବାନ୍ତି ନେଇ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ସମୀକ୍ଷା କରିଛନ୍ତି। ସମସ୍ତଙ୍କୁ ସତର୍କ ରହିବା ସହ ଉପଯୁକ୍ତ ପରିଚାଳନା ପାଇଁ ଟିମ୍ ଗଠନ କରିଛନ୍ତି। ଝାଡ଼ା ବାନ୍ତିର ମୂଳ କାରଣ ଜଳ ପ୍ରଦୂଷଣ। ହେଲେ ଜଳ ପ୍ରଦୂଷଣର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ନାହିଁ। କମିଶନ ଖିଆ ବାବୁମାନେ ବିଭିନ୍ନ ଠିକା ସଂସ୍ଥାକୁ ଆଣି ବସାଉଛନ୍ତି। ସେମାନଙ୍କଠାରୁ ତତ୍କାଳ ପ୍ରତିକାର ପାଇଁ ସାମଗ୍ରୀ କିଣି ଯୁଦ୍ଧକାଳୀନ ଭିତ୍ତିରେ ବିଲ୍ ଦେଇ କମିଶନ ଆଦାୟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିମ୍ ଗଠନ, ନମୁନା ସଂଗ୍ରହ ଏବଂ ଔଷଧ କିଣା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି। ଏସବୁ କିଛି ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା କରାଯାଉଛି, ଯାହାର କାଳେ କମିଶନ ଫିକ୍ସ ହୋଇସାରିଛି। ଅଫିସର ବା କର୍ମଚାରୀ ସ୍ତରରେ ମୂଲ୍ୟ ସହ କମିଶନ ଫିକ୍ସ ହେବା ପରେ ଏବେ କିଣା ଆରମ୍ଭ ହୋଇଯାଇଛି। ସମାନ ସ୍ଥିତି ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗରେ। ଗାଁ ଗଣ୍ଡାରେ ହଇଜା ବ୍ୟାପିବାକୁ ରୋକିବା ପାଇଁ ଜଳ ଉତ୍ସ ଶୋଧନ, ନୂତନ ଜଳ ଉତ୍ସ ପ୍ରସ୍ତୁତି ଭଳି ଅନେକ ବ୍ୟବସ୍ଥା ପାଇଁ ଠିକା ସଂସ୍ଥା ସହ ଫିକ୍ସିଂ କରାଯାଉଛି। ଏହାକୁ ନେଇ ଏବେ ତତ୍ପର ହୋଇପଡ଼ିଛି ପୂରା ପ୍ରଶାସନିକ କଳ। କେମିତି କେଉଁଠୁ ଝାଡ଼ାବାନ୍ତି ବାବଦରେ ପକେଟ୍ ଗରମ ହେବ ସେ ନେଇ ଯୋଜନା କରାଯାଉଛି। ସେଥିପାଇଁ ଦୀର୍ଘମିଆଦୀ ବ୍ୟବସ୍ଥାକୁ ଛାଡ଼ି ତତ୍କାଳ ପ୍ରତିକାର କରିବାକୁ ଗୁରୁତ୍ୱ ଦିଆଯାଉଛି। ଦେଖାଯାଉ ମୋହନ ସରକାର ସ୍ଥିତି ମୁକାବିଲା ନାମରେ କମିଶନୀ କାରବାରକୁ ଲଗାଇ ରଖୁଛନ୍ତି ନା ଦୀର୍ଘସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରୁଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।